ଡାକ୍ତରକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଅଭିଯୁକ୍ତ। ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କଠାରୁ ପ୍ରତିଶୋଧ ନେଲେ। ଏବେ ଡାକ୍ତର ବାବୁ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଯେଉଁଠି ରୋଗୀଙ୍କୁ ଦେଖୁଥିଲେ, ଏବେ ସେ ନିଜେ ସେଠି ପଡ଼ିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନର୍ସିଂ ଡାକ୍ତରଙ୍କୁ ଆକ୍ରମଣ। କାର୍ଯ୍ୟରତ ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଆକ୍ରମଣ କରି ଫେରାର ହୋଇଛନ୍ତି। ଆକ୍ରମଣରେ ତାଙ୍କ ମୁଣ୍ଡରେ ଏବଂ ଆଉ ହାତରେ ଗଭୀର ଆଘାତ ଲାଗିଛି। ଆକ୍ରମଣ ସମୟରେ ଡାକ୍ତରଙ୍କୁ କୌଣସି ଲୋକ ପ୍ରତିବାଦ କରିନଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯଦି ଆପଣ ପୀଡ଼ିତ ରୋଗୀଙ୍କୁ ଡାକ୍ତର ପାଖକୁ ଆଣୁଛନ୍ତି, ତାହେଲେ ଆମେ ତାଙ୍କର ଚିକିତ୍ସା କରୁଛୁ। ହେଲେ ଯଦି ଡାକ୍ତର ଆକ୍ରମଣର ଶିକାର ହେଉଛନ୍ତି, ତାହେଲେ ଆପଣମାନେ କାହିଁକି ଆମକୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଡାକ୍ତରୀ ଛାତ୍ର ଆଉ ଛାତ୍ରୀ।
ସିଏ ଯେଉଁ ପ୍ରୋସିଜିଓର କରୁଥିଲେ, ସେଇଟାରେ ପ୍ରପର କନସେଣ୍ଟ ନିଆ ହୁଏ। ଯେଉଁ ବି ପେସେଣ୍ଟ ଆସେ ପର ଭଜାଇନାଲ ଏକ୍ଜାମିନେସନ୍, ସେ ତା ମନ ଇଚ୍ଛା ଉଠିକି ଆମକୁ କ'ଣ ପାଇଁ ପଡ଼ିଛି? ଆମେ କାହିଁକି ଯାଇକି କାହାର ଏକ୍ଜାମିନେସନ୍ ନିଜ ଆଡ଼ୁ କରିବାକୁ ଯିବୁ? ପେସେଣ୍ଟର ଅସୁବିଧା ହେଲା, ସେ ଦେଖେଇ ଆସିଲା ଡକ୍ଟରକୁ। ଯଦି ତାକୁ ପୁରୁଷ ଡକ୍ଟରଙ୍କ, ଡକ୍ଟର ତ ଡକ୍ଟର ଆଜ୍ଞା, ପୁରୁଷ କ'ଣ ମହିଳା କ'ଣ, ସେମିତି ହେଲେ ତ ବନ୍ଦ କରିଦେବା କଥା କି ଏଇ ଡିପାର୍ଟମେଣ୍ଟରେ ପୁରୁଷ ଡକ୍ଟର ଆସିବା କଥା ନୁହେଁ। ଯଦି ତାଙ୍କୁ ସେଇଠି ଅସୁବିଧା ହେଲା, ସେ ସେଇଠି କହିପାରିଥାନ୍ତେ କି ନାଇଁ, ଆମର ଏକ୍ଜାମିନେସନ୍ କରନ୍ତୁନି ଆପଣ, ଆମେ ପେସେଣ୍ଟର ସେଫ୍ଟି ପାଇଁ ଏକ୍ଜାମିନେସନ୍ କରୁଛୁ। ଜଣେ ଦେଖିକି ତ ଦୂରରୁ ଜାଣିପାରିବନି ନା ତାର କ'ଣ ହେଇଛି।
ସୂଚନା ଅନୁସାରେ ଡାକ୍ତର ବିଶ୍ୱରଞ୍ଜନ ସାହୁ ହାଉସ୍ ସର୍ଜନ ଭାବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ କାର୍ଯ୍ୟ କରୁଥିଲେ। ଗୁରୁବାର ଦିନ ସେ ଆଉଟଡୋର କାମ ସାରି ଡାକ୍ତର ବିଷ୍ଣୁ କଲ୍ୟାଣ ମିର୍ଦ୍ଧାଙ୍କ ସହ ମେଡିକାଲ ସ୍ଥିତ କ୍ୱାର୍ଟରକୁ ଫେରୁଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ପିଛା କରି ଶାନ୍ତିପଡ଼ା ଗ୍ରିଡ୍ ପାଖରେ ସେମାନଙ୍କୁ ଅଟକାଇଥିଲେ। ଡାକ୍ତରମାନେ ଅଟକିବା ପରେ ଦୁର୍ବୃତ୍ତମାନେ ତୁ କାହିଁକି ଗୁପ୍ତାଙ୍ଗକୁ ଛୁଇଁଲୁ ବୋଲି କହିବା ସହ ଡାକ୍ତର ସାହୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଡାକ୍ତର ଜଣକ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇବାକୁ ଚେଷ୍ଟା କଲାବେଳେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ସାଙ୍ଗରେ ଥିବା ଡାକ୍ତର ଆହତ ଡାକ୍ତର ସାହୁଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ।
ଦେଖନ୍ତୁ, ଏଟା ଆମର ଯେଉଁ ଇଣ୍ଟର୍ନ ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, SP ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି ତ ଅବଭିୟସଲି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏବଂ ଆଗାମୀ ଦିନରେ ଦେ will also provide ଗୋଟେ ଲିଷ୍ଟ ଅଫ୍ ଷ୍ଟେପ୍ସ ଯେଉଁଟା ଆମେ ଦୁଇ ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher. ଆଉ ରିଗାର୍ଡ଼ିଂ ଯେଉଁ ଆଟାକ୍ ଯେଉଁଟା ହେଇଛି, ପୁଲିସ ପୁରା ତାର କାମ ଅଲରେଡ଼ି ଆରମ୍ଭ କରିସାରିଲାନ and we are very sure that justice will be very swift.
କ'ଣ ପାଇଁ ସେ ବାଡ଼େଇଛି ତ ସେ କଥା ମୁଁ କହିପାରିବିନି, ବଟ୍ କଥା ହେଲା, this is very unfortunate. ଏଇଟା ଏମିତି ହେବା କଥା ନୁହେଁ। ଆଉ ଆମେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରିଦେଇଛୁ। ମୋ ହାୟର ଅଥରିଟିକୁ ବି ମୁଁ ଜଣେଇ ଦେଇଛି ଏ ବିଷୟରେ। ତେଣୁ ସେମାନେ ତାଙ୍କ ଆକ୍ସନ୍ ନେବେ। ତେଣୁ ପିଲାମାନେ ବର୍ତ୍ତମାନ ଜିଦି ଧରିଛନ୍ତି ଯେ କିଛି ତାକୁ ନହେଲା ଯେ ଆମେ କାମ ବନ୍ଦ କରିବୁ ବୋଲି ଜିଦି ଧରିଛନ୍ତି। ବଟ୍ ତାଙ୍କୁ ଆମେ ଏଥିପାଇଁ ବୁଝାଉଛୁ ଯେ ଜଣଙ୍କ ପାଇଁ ମାଡ଼ ହେଲା ଯେଉଁଟା ହେବା କଥା ନୁହେଁ, ବଟ୍ ତା ପାଇଁ ତ ଆମେ ଅନ୍ୟମାନଙ୍କୁ ରୋଗୀ ସେବା ତ ଆମେ ବନ୍ଦ କରିପାରିବାନି। ତେଣୁ ଏହି ହେଉଛି ସିଚୁଏସନ୍ ଆମର।
ମେଡିକାଲ କଲେଜ ପକ୍ଷରୁ ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତର ସମୂହ ଆନ୍ଦୋଳନକୁ ଓହ୍ଲାଇଥିଲେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଧାରଣା ଦେବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ଏପରିକି ଡାକ୍ତରମାନେ ମେଡିକାଲ କଲେଜର ସମସ୍ତ ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ପରେ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମେଡିକାଲ ଭିତରକୁ ରୋଗୀଙ୍କ ଆମ୍ବୁଲାନ୍ସ ନ ଛାଡ଼ିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏହାକୁ ନେଇ ସାଧାରଣ ଜନତା ଓ ଡାକ୍ତରଙ୍କ ମଧ୍ୟରେ କଥା କଟାକଟି ଆଉ ଠେଲାପେଲା ହୋଇଥିଲା।
ଆମର ମଲ୍ଟିପଲ୍ ଟିମ୍ ଫର୍ମ କରାହେଇଛି। ଯେଉଁ ଆକ୍ୟୁଜ୍ ଅଛନ୍ତି, ସେ ବି ଆଇଡେଣ୍ଟିଫାଇଡ୍ ଅଛନ୍ତି। ଆମ ଟିମ୍ ଯାଇଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ଅରେଷ୍ଟ କରାଇଦେବା। ଏଇଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯେଉଁଟାକି ତାଙ୍କର ଯେଉଁ ବି ଭିଜିଟ୍ ରିଲେଟେଡ୍ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ। ତାଙ୍କ ଅଗେନ୍ଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ସାର୍, କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି? କେତେ ଜଣ ଆଟାକ୍ କରିଛନ୍ତି?
ଏବେ ପର୍ଯ୍ୟନ୍ତ ଯେଉଁ ଅଛି, ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ ଆମ CC।
ଟିଭିରୁ ବି କିଛି ଡିଟେଲ୍ସ ମିଳିଛନ୍ତି, ସେମାନେ ଖୁବ୍ ଶୀଘ୍ର ଧରାଯିବେ।
କିଛି ଜଣାପଡ଼ିଛି ପ୍ରାଇମେରୀ ତଦନ୍ତ?
କଜ୍ ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି। ପେସେଣ୍ଟ ବି ଯେଉଁ ଅଛନ୍ତି ସେଇଟା ଷ୍ଟେବଲ୍ ଅଛନ୍ତି। ଟିକେ ଆମେ ତାଙ୍କ ସହିତ କଥାବାର୍ତ୍ତା ଲାଗିଲା ପରେ ଟିକେ।
ତେବେ ଆକ୍ରମଣ ଘଟଣାର ଏକ ଭିଡିଓ ମିଳିଥିବା ବେଳେ ଆଉ ସେହି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାପାଳ ଚଞ୍ଚଳା ରାଣା ଓ ଏସ୍ପି ଋଷିକେଶ ଖିଲାରୀ ଡାକ୍ତରଖାନାରେ ପହଞ୍ଚି ଆହତ ଡାକ୍ତରକୁ ଭେଟି ତାଙ୍କ ଚିକିତ୍ସା ସେବା ସମ୍ପର୍କରେ ପଚାରି ବୁଝିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଟାଉନ ପୋଲିସ ତଦନ୍ତ ଆରମ୍ଭ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଯୁବକମାନେ କାହିଁକି କାର୍ଯ୍ୟରତ ଡାକ୍ତରକୁ ଆକ୍ରମଣ କରିଥିଲେ? ଡାକ୍ତରମାନଙ୍କୁ ସବୁବେଳେ ଏମିତି ଆକ୍ରମଣର ଶିକାର ହେବାକୁ ପଡୁଛି। ଆଉ ଏଇଥିପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ନର୍ସିଂ ଡାକ୍ତରୀ ଛାତ୍ରଛାତ୍ରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି। ତେବେ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ କେମିତି ଚିକିତ୍ସା, ଆଉ ଏବେ ଚିନ୍ତା ପଡ଼ିଛି ଯେ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ କେମିତି ଚିକିତ୍ସା ହେବ, ସେ ନେଇ ଚିନ୍ତାରେ ରୋଗୀଙ୍କ ପରିବାର। ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ନରସିଂହ ଡାକ୍ତର ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଛନ୍ତି। ଡାକ୍ତରମାନଙ୍କ ସୁରକ୍ଷା କେମିତି ହେବ ଏବଂ କେମିତି ଡାକ୍ତରମାନେ ସୁରକ୍ଷା ପାଇପାରିବେ, ତାହା ଏବେ ବଡ଼ ଚିନ୍ତାର ବିଷୟ ହୋଇଛି। ବଲାଙ୍ଗୀରରୁ ରବି ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।